ଏତେ ବଡ଼ ଗୋଟେ ମେସେଜ୍ ଲେଖିଛନ୍ତି, ତୋ ଭଳିଆ ମା କ'ଣ ବୁଝିବ? ତୋ ଛୁଆ ତ 5ରୁ 10 ମିନିଟ୍ ଭିତରେ ଥାଳି ଥାଳି ଖାଉଛି। ତୋ ଭଳିଆ ରାକ୍ଷସୀ ମା ମାନେ କ'ଣ ଜାଣିବେ? ଥାଳି ଥାଳି ଖୁଆଇବାକୁ 10ରୁ 5 ମିନିଟ୍ ଧୈର୍ଯ୍ୟ ନାହିଁ। ତମ ଛୁଆର ଗୋଟେ ଟାଇମ୍ ଖାଇବା ଆମ ଛୁଆର ଗୋଟେ ବର୍ଷର ଖାଇବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ସମୟ ହେଇଗଲାଣି 5ଟା। ଆଉ ମୁଁ ଏବେ ଦିନରେ କିଛି ବ୍ଲଗ୍ ଦେଇପାରୁନି, କାରଣ ଘରେ ବହୁତ ଆବାଜ ହେଉଛି। ତ ସ୍କୁଲ ଖୋଲିଗଲାଣି, ହଷ୍ଟେଲ ଛୁଆ ବି ଆସିଗଲେଣି, ସେଥିପାଇଁ ଦିନର ବ୍ଲଗ୍ ବନେଇବାଟା ମୁସ୍କିଲ ହେଉଛି। କାରଣ ଛୁଆମାନଙ୍କୁ ତୁମେ କେବେ ବି ପାଟି ବନ୍ଦ କରିପାରିବନି, ଯେତେ କଲେ ବି ସେମାନଙ୍କର ପାଟି ଶୁଭିବ। ସେଥିପାଇଁ ଦିନର ବ୍ଲଗ୍ଟା ମୁଁ ଟିକେ ବନେଇ ପାରୁନି। ତ ବର୍ତ୍ତମାନ ବାଜିଗଲାଣି ସନ୍ଧ୍ୟା 5ଟା। ତ ଛୁଆମାନେ ଯେହେତୁ ବାହାରେ ଅଛନ୍ତି, ତ ଭାବିଲି ଏଇ ଟାଇମ୍ରେ ଟିକେ ବ୍ଲଗ୍ଟା ଦେଇଦେବା ହେଲା। ତ ଆଜି ଦେଖୁନ, ପୁରା ଘର ଦ୍ୱାରା ଆମର ପୁରା ଅନ୍ଧାର ଆଉ ବର୍ଷା ପ୍ରବଳ ହେଇଛି। 3ଟା ବେଳୁ ଆଜି ବର୍ଷା ପ୍ରବଳ ହେଇଛି। ତ ଯାହାଫଳରେ କି ଧନ ମାମାଙ୍କର ଟିକେ ମନ ଦୁଃଖ ହେଲା। ତ ଗୁନୁ ମାମା ଟିକେ ବୁଲିବାକୁ ଯାଇପାରିବନି, ଯେହେତୁ ବର୍ଷା ହେଉଛି। ତ ତାର ଏଇଟା ବର୍ତ୍ତମାନ ବୁଲିବା ସମୟ, ସେ ଯାଇପାରିବନି। ତାକୁ କ'ଣ କରିବା, ମୋବାଇଲଟା ଦେଇଦେବା। ସଜବାଜ ତ ମୁଁ ତାକୁ କରିଦେଇଛି, କିନ୍ତୁ ସେ ବୁଲିବାକୁ ଯାଇପାରିବନି। ହାଇ କରିଦିଅ ତମ ସମସ୍ତଙ୍କୁ। ହାଇ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏମିତି ଗୋଟେ କଥା ସେୟାର କରିବି, ତ ସାୟଦ ଏମିତି ଆପଣ କେବେ ଶୁଣି ନଥିବେ କି ଯେତେ ବ୍ଲଗ୍ ଦେଖିଛନ୍ତି କାହାରି ବ୍ଲଗ୍ରେ ଏମିତି ଘଟଣା ହେଇନଥିବ। ତ ଫାର୍ଷ୍ଟ ଟାଇମ୍ ଯେଉଁଟା ମୋ ବ୍ଲଗ୍ରେ ହେଇଛି, ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଥିପାଇଁ ଆମକୁ ଟିକେ ଯିବା, ଉପରକୁ ଯିବା, କାରଣ ଏଠି ଗୁନୁ ମାମାଙ୍କୁ ଦେବି ମୁଁ ମୋବାଇଲଟା ଏଇନା ଦେଇକି ଯିବା ଉପରକୁ, କଥା ହେବା। ତ ଆପଣମାନେ ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବେନି। ତ ଭିଡ଼ିଓଟାକୁ ଦେଖି ସାରିଲା ପରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ତ ଏମିତି ବି ଲୋକ ଦୁନିଆରେ ଅଛନ୍ତି। ତ ତା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କହିଦେ ତ ନା, ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁ ଭିଡ଼ିଓରେ ମୁଁ ସେୟାର କରିବି, ତ ବହୁତ ବହୁତ ମାନେ କମ୍ ଦେଖିବାକୁ ମିଳେ ଏଇ ଜିନିଷଟା ଭିଡ଼ିଓରେ। ତ ମୁଁ ବ୍ଲଗ୍ ବନାଉଛି ମାନେ ମୋ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ କମେଣ୍ଟସ୍ କରୁଛନ୍ତି, କିଏ ନେଗେଟିଭ୍ କମେଣ୍ଟସ୍ କରୁଛି, କିଏ ପଜିଟିଭ୍ କମେଣ୍ଟସ୍ କରୁଛି। ତ ସେଇଟା କିଛି ମ୍ୟାଟର୍ ନୁହେଁ। କିନ୍ତୁ ଏମିତି ଗୋଟେ ମଣିଷ ମୋତେ କମେଣ୍ଟସ୍ କରିଛନ୍ତି, ଯେଉଁଟାକୁ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଆପଣ ସାଙ୍ଗରେ ଏମିତି କେବେ ହେଇଛି କି, ଯାହାକୁ ଆପଣ କେବେ ଦେଖିନାହାନ୍ତି, ଯାହାକୁ ଆପଣ କେବେ ଚିହ୍ନି ନାହାନ୍ତି, ତାକୁ ବି ତୁମେ ତାକୁ ନେଇକି ବି ତୁମ ମନରେ କେବେ ଈର୍ଷା ହେଇଛି, କେବେ ତୁମକୁ ରାଗ ଆସିଛି ତାକୁ, ଯେଉଁ ବି ସବୁ ଯେଉଁ ମଣିଷ ତୁମେ କେବେ ଦେଖିନ, ସେମିତି କିଛି ହେଇଛି ମୋ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଏଇ କମେଣ୍ଟସଟା ପଢ଼େଇକି ଆପଣମାନଙ୍କୁ ଶୁଣାଉଛି। ତ ଆପଣମାନେ ନିଶ୍ଚିନ୍ତ ଏଥିରେ ଆପଣଙ୍କ ମତାମତ ଦେବେ। ତ ଏମିତି ବି ଲୋକ ଦୁନିଆରେ ଅଛନ୍ତି। ତ କମେଣ୍ଟଟା ପଢ଼ିବା। ତ ୟା ଜଷ୍ଟ ଗୋଟେ ଦୁଇଟା ଭିଡ଼ିଓ ପଛ ଭିଡ଼ିଓ କଥା କହୁଛି। ମୁଁ ଗୁନୁ ମାମାଙ୍କର ଖାଇବା ବିଷୟରେ ଦେଇଥିଲି ଭିଡ଼ିଓଟା କି ଗୁନୁ ମାମାକୁ ମୋତେ ଖୁଆଇବା ପାଇଁ କେତେ ସମୟ ଲାଗେ। ମାନେ ମୁଁ ତାକୁ କହିଥିଲି ଯେ ମୋତେ ତାକୁ ଖୁଆଇବା ପାଇଁ ମିନିମମ୍ 45 ମିନିଟ୍ରୁ ମାନେ ଘଣ୍ଟେ ଲାଗିଯାଏ ଥରେ ଖୁଆଇବା ପାଇଁ। ତ ଯିଏ ଯେଉଁମାନେ କହୁଛନ୍ତି ଏଇ ଛୁଆମାନଙ୍କୁ ଖୁଆଇବା କ'ଣ ବଡ଼ କଥା, ସେମାନେ ଥରେ ଖୁଆଇକି ଦେଖନ୍ତୁ କେତେ ମାନେ ପେସେନ୍ସର ଦରକାର, କେତେ ଧୈର୍ଯ୍ୟର ଦରକାର ଏଇଭଳିଆ ଛୁଆମାନଙ୍କୁ ଖୁଆଇବା ପାଇଁ। ତ ମୁଁ ସେଇ ବିଷୟରେ କହିଥିଲି। ତ ତାଙ୍କର ମେସେଜଟା ଥିଲା, ତମେ କ'ଣ ଖୁଆଇବା କଥା କହୁଛ? ମୋ ଝିଅକୁ 6 ବର୍ଷ ହେଲାଣି, ମୋତେ ତାକୁ ଗୋଟେ ଗିନା ଖୁଆଇବା ପାଇଁ 6ରୁ 7 ଘଣ୍ଟା ଲାଗିଯାଏ। ଜଷ୍ଟ ତାଙ୍କର ଏଇ ମେସେଜଟା ଥିଲା ସେତେବେଳେ। ତ ମୁଁ ତାଙ୍କୁ କହିଥିଲି, ତମେ ଯଦି 6ରୁ 7 ଘଣ୍ଟା ତୁମକୁ ଲାଗୁଛି ଗୋଟେ ଥର ଖୁଆଇବା ପାଇଁ, ତମେ କ'ଣ ସାରା ଦିନ ସେ ଗିନାଟାକୁ ଧରିକି ବୁଲୁଥାଅ ନା? ସେ କହିଲେ, ମାନେ ଗୋଟେ ବାଉଲ୍ ଖୁଆଇବା ପାଇଁ ମୋତେ 6ରୁ 7 ଘଣ୍ଟା ସମୟ ଲାଗିଯାଏ। ମୁଁ କହିଲି, ତମେ କ'ଣ ସାରା ଦିନ ସେ ଗୋଟେ ଗିନାକୁ ଧରିକି ବୁଲୁଥାଅ ନା ତା ପଛେ ପଛେ? ଏଇଟା ମୋର ଆନ୍ସର୍ ଥିଲା ତାଙ୍କୁ। ତ ତାପରେ ମୁଁ ଦେଲି ଗୁନୁ ମାମାଙ୍କ ବିଷୟରେ ଲାଷ୍ଟ ଭିଡ଼ିଓଟା, ସେଥିରେ ତାଙ୍କର ମେସେଜ୍ ଗୁଡ଼ାକ ପଢ଼ିବା ଆଜି କ'ଣ କ'ଣ ଲେଖିଛନ୍ତି। ତ ତାଙ୍କର କମେଣ୍ଟଟା ଥିଲା ବହୁତ ବଡ଼ କମେଣ୍ଟସ୍, ପଢ଼ିକି ମୁଁ ଦେଖାଇ ଦେଉଛି ଆଉ ମୁଁ ସ୍କ୍ରିନସଟ୍ ବି ଲଗେଇଦେବି, ଆପଣମାନେ ନିଜେ ଦେଖିନେବେ। ତୋ ଛୁଆ ଏମିତି ହେଇଥିଲେ ଦିନସାରା ଧରିକି ବୁଲୁଥାନ୍ତୁ ଆଉ ମେକଅପ୍ ହେଇକି ଚୁଟି ଖୋଲି ରିଲ୍ସ କରିବାକୁ ସମୟ ମିଳିନଥାନ୍ତା। ତ ଛାଡ଼, ସେଇଟା ଲେଖିଛନ୍ତି। ପୁଣି ତାପର ମେସେଜଟା ଟିକେ ପଢ଼ିବା। ମାନେ ତାଙ୍କରି ମେସେଜ ପୁରା ପୁରା ଭରି ଯାଇଛି ମୋର ସେଇ ଭିଡ଼ିଓଟା। ଏତେ ବଡ଼ ଗୋଟେ ମେସେଜ ଲେଖିଛନ୍ତି, ତୋ ଭଳିଆ ମା କ'ଣ ବୁଝିବ? ତୋ ଛୁଆ ତ 5ରୁ 10 ମିନିଟ୍ ଭିତରେ ଥାଳି ଥାଳି ଖାଉଛି। ଗୋଟେ ଛୁଆ ଗୋଟେ ଜିନିଷ ନ ଖାଇଲେ ତାର ଆଉ ଗୋଟେ ଜିନିଷ ଫୋପାଡ଼ି ଦେଇ ଆଉ ଗୋଟେ ଜିନିଷ ଖାଇବ। ତାର କିଛି ବି ଫେଭରାଇଟ୍ ନୁହେଁ। ମୁଁ ଏକୁଟିଆ କ'ଣ କରିବି? ଆମେ ଦୁଇ ଜଣ ଖୁଆଉ, ପୁରା 5ରୁ 7 ଘଣ୍ଟା ଲାଗେ। ଯେଉଁମାନେ କହୁଛନ୍ତି ସେମାନେ ଜାଣିଛନ୍ତି, ତୋ ଭଳିଆ ରାକ୍ଷସୀ ମା ମାନେ କ'ଣ ଜାଣିବେ?
ଥାଳି ଥାଳି ଖୁଆଇବାକୁ 10ରୁ 5 ମିନିଟ୍ ଧୈର୍ଯ୍ୟ ନାହିଁ। ତମ ଛୁଆର ଗୋଟେ ଟାଇମ୍ ଖାଇବା, ଆମ ଛୁଆର ଗୋଟେ ବର୍ଷର ଖାଇବା। ଯେଉଁ ଲୋକମାନେ ଦେଖିଛନ୍ତି, ସେମାନେ ଜାଣିଛନ୍ତି। ଆଉ ଗୋଟେ କଥା, ଆମ ଛୁଆକୁ ଗ୍ଲାସରେ ଛତୁଆ ଗୋଳେଇକି କେହି ପିଏଇ ପାରିବେନି। ସେମିତି ପିଉଥିଲେ ତ ଟେନସନ୍ ନଥାନ୍ତା। ଆମ ଛୁଆକୁ ଭୋରରୁ ପୁରା ହୋଲ୍ ଡେ ମାର୍କେଟ ଯାଇକି ବୁଲି ନାଇଟ୍ 12ରେ ଫେରିବ, ସେ କିଛି ବି ଖାଏନି କି ଖୋଜେନି। ଏତେ ବଡ଼ ମେସେଜ ତ ବାପରେ! ତ ଡକ୍ଟରମାନେ ବି ସରପ୍ରାଇଜ୍ ଦେଖିକି। ତୋ ଭଳିଆ ରାକ୍ଷସୀ କ'ଣ ବୁଝିବ? ତ ତାଙ୍କର ଏ ମେସେଜଟା ତ ମାନେ ମେସେଜର ସିଏ ତାଙ୍କ ଯେଉଁ କହିବାର ଦେଖୁଛ, ମାନେ ତାଙ୍କ ଭିତରେ କେତେ ଈର୍ଷା, ତାଙ୍କ ଭିତରେ କେତେ ମାନେ ରାଗ, ତାଙ୍କ କମେଣ୍ଟସରୁ ଆପଣ ବୁଝିପାରୁଛନ୍ତି। ସିଏ ମାନେ ମୋ ଗୁନୁ ମାମାଙ୍କର ଖାଇବାର ଭିଡ଼ିଓଟା ଦେଖିକରି ସେମାନେ କେତେ ଈର୍ଷା ହେଉଛନ୍ତି। ତମ ଛୁଆ ଖାଉନି, ତମେ ତୁମ ଛୁଆକୁ ଖୁଆଇ ପାରୁନ, ସେଇଥିପାଇଁ କ'ଣ ମୁଁ ଦାୟୀ? ସେ ଛୁଆ କେମିତି ଖାଇବ, କ'ଣ ଖାଇବ, ତମକୁ ମୁଁ ଦେଖିଛି ନା ଜାଣିଛି ନା ତମେ ମୋତେ କେବେ ଦେଖିଛ? ତ ଏତେ ଈର୍ଷା ତମର କ'ଣ ପାଇଁ? ମୁଁ ମେକଅପ୍ ହେଇକି ଭିଡ଼ିଓ ବନଉଛି, ମୋ ଝିଅ ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ, ସେଇଟା ମୋ ଲାଇଫ୍, ମୋ ପରିବାର, ମୁଁ ବୁଝିବି ସେଇଟା। ତମେ ମୋ ଝିଅର ଖାଇବାଟାକୁ କହୁଛ କି ତମ ଛୁଆ ଥରେ ଯାହା ଖାଉଛି, ମୋ ଛୁଆ ବର୍ଷକର ସେୟା ଖାଇବ। ସେଇଟା ତମର ଏଇ ତମେ ଗୋଟେ ଫେଲୁଅର୍ ମା, ବୁଝିଲା? ମୋ ଛୁଆ ବି ଖାଉନଥିଲା। ମୋ ଛୁଆ ବି ମୁଁ କହିଛି 5 ବର୍ଷ ପର୍ଯ୍ୟନ୍ତ ମୁଁ ଗୁନୁ ମାମାକୁ ଖୁଆଇ ପାରୁନଥିଲି। ସେଇ କଷ୍ଟଟା ମୁଁ ବି ସେୟାର କରିଛି। କିନ୍ତୁ ମୁଁ କେମିତି ମୋ ଛୁଆକୁ ମୁଁ ହ୍ୟାଣ୍ଡେଲ୍ କରିବି, କେମିତି ଖୁଆଇବି, ସେଇଟା ଗୋଟେ ମା ଦିମାଗ ଲଗେଇବ କି ପରଲୋକ ଦିମାଗ ଲଗେଇବେ? ଆଉ ତମେ ତ ଗୋଟେ ମା ହେଇକି ଯଦି ଦୁସର ଅନ୍ୟ ଛୁଆଙ୍କର ଖାଇବାର ନଜର ଲଗାଉଛ, ତମକୁ ମା କୁହାଯିବ? ଆଁ, ଆମ ଛୁଆ ଥାଳି ଥାଳି ଖାଉଛି। ତମେ ଆଗରୁ ବି ଏଇ ଜିନିଷଟା କହିଥିଲ, ମୋ ଛୁଆ ତ କିଛି ଖାଇପାରୁନି, ଇଏ କରୁନି। ଆରେ ଖାଇପାରୁନି, ସେଥିପାଇଁ ଆମକୁ ବି ଦୁଃଖ ଲାଗୁଛି। ଯାହା ଘରେ ଏଇଭଳିଆ ଛୁଆ ଅଛି, ସେ ମା ମାନେ ସେ କଷ୍ଟଟା ବୁଝିପାରନ୍ତି। ତମେ ଭଲ କରି ଜିନିଷଟା କହିଲେ ତ କିଏ ବୁଝିପାରିବ? ତମେ ଏକଦମ ଏତେ ଈର୍ଷା, ଏତେ ରାଗ, ଏତେ ଜଳନ କ'ଣ ପାଇଁ ତମର? ତମ ଛୁଆକୁ ଭଗବାନ ଯେମିତି ବି କରିଛନ୍ତି, ତମେ ସେଇଟା ଏକ୍ସେପ୍ଟ କର। ଆମ ଛୁଆ ବି ପୁରା ଭଲ ନୁହେଁ। ଆପଣମାନେ ଦେଖୁଛନ୍ତି, ଗୁନୁ ମାମା ତ 90% ହ୍ୟାଣ୍ଡିକ୍ୟାପ୍ଟ। ତଥାପି ମୁଁ ତାକୁ କେମିତି କରିକି ହ୍ୟାଣ୍ଡେଲ୍ କରୁଛି, କ'ଣ କରୁଛି, ସେଇଟା ମୁଁ ଜାଣୁଛି। ସେଇଟା ତମେ ନ କରିକି କାହାର ଖାଇବା ଭିଡ଼ିଓଟା ଦେଖିଦେଉଛ, କାହା ଛୁଆ ଏତେ ଖାଇଲା, କାହା ଛୁଆ ସେତେ ଖାଇଲା, ତ ଆପଣ ଏତେ ଈର୍ଷା କ'ଣ ପାଇଁ ତମର? ତମେ ବି ସମୟ ବାହାର କର, ତମ ଛୁଆକୁ ତମେ ଭିଡ଼ିଓ ବନେଇକି ଦେଖାଅ। ତମେ ବି ତମ ଛୁଆ ପାଇଁ କରୁଛ, ତମକୁ ତ କିଏ ମନା କରିନାହାନ୍ତି ରିଲ୍ସ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଏଇଭଳିଆ ଯାହା ଘରେ ଛୁଆ ଅଛି, ସମସ୍ତେ ତାଙ୍କ ଛୁଆମାନଙ୍କୁ ସୋସିଆଲ ମିଡ଼ିଆରେ ଆଣି ଦେଖାଉଛନ୍ତି, ଦେଖ ଏଇଭଳିଆ ଛୁଆକୁ କେମିତି ଯତ୍ନ କରାଯାଏ। ତା ମାନେ ନୁହେଁ ଯେ ତମେ ଗୋଟେ ଛୁଆର ଖାଇବା ଭିଡ଼ିଓ ଦେଖିକି ତମେ ଏକଦମ ଜଳି ଯାଉଛ। ରାକ୍ଷସୀ ମା, ମୁଁ ରାକ୍ଷସୀ ମା ଆଉ ତମେ ଦେବୀ? ବା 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 ବା! ତମ ମେସେଜ ଗୁଡ଼ାକ ଯିଏ ପଢ଼ିବ ନା, ତମକୁ ତମ ମେସେଜରେ ପୁରା ଝଲସି ଉଠୁଛି ତମ ଭିତରେ କେତେ ଈର୍ଷା। ସେଇଥିପାଇଁ ମୁଁ ତମକୁ ରିପ୍ଲାଏ କରିଥିଲି, ନିଜକୁ ପ୍ରଥମେ ଭଗବାନଙ୍କୁ ସରେଣ୍ଡର କର। ଭଗବାନଙ୍କୁ ସରେଣ୍ଡର କର କି ଭଗବାନ ମୋତେ ଶକ୍ତି ଦିଅ, ଭଗବାନ ମୋ ଛୁଆକୁ ଭଲ କରିଦିଅ, ମୋ ଛୁଆକୁ ଏତିକି କରିଦିଅ, ମୁଁ ତାକୁ ଖୁଆଇ ପାରେ ଭଲସେ, ତା ପେଟ ପୁରେଇ ପାରେ। ଏଇଗୁଡ଼ା ପାଇଁ ନିଜକୁ ଭଗବାନଙ୍କୁ ସରେଣ୍ଡର। କିନ୍ତୁ କାହାକୁ ଦେଖିକି ତମେ ଯେଉଁ ଜଳି ଯାଉଛ, ସେତିକି ସମୟ ତମେ ଭଗବାନଙ୍କୁ ଡାକ ନା। ମୁଁ ତ କହୁଛି, ମୁଁ ମୋ ଛୁଆ ଏତେ ଆଜି ଖାଇ ବସିପାରୁଛି, ଖାଇପାରୁଛି, ଯାହା ବି ହଉ, ଯେତିକି ସେ କହିପାରୁଛି, ନିଜକୁ ଖୁସି କରିପାରୁଛି, ଅନ୍ୟମାନଙ୍କୁ ଖୁସି କରିପାରୁଛି, ସେଇଟା ସିଏ ଭଗବାନଙ୍କ ଆଶୀର୍ବାଦ ଆଉ ତାର ନିଜର ଚେଷ୍ଟା। ତମେ ବି ସେମିତି ତମ ଛୁଆଙ୍କ ପାଇଁ ଭଗବାନଙ୍କୁ ଡାକ। କାହା ଛୁଆକୁ ଦେଖି ଏତେ ଜଳିନେ ଭଗବାନ ତମକୁ ବି ସହିବେନି। ମୋତେ ଲାଗୁଛି ସାୟଦ ଏଇ ଗୁଣଟା ଲାଗି, ଏଇ ତୁମର ଈର୍ଷା ପରାୟଣ ଯେଉଁ ଗୁଣଟା ତୁମର ଯେଉଁ କଥାରୁ ଝଲସୁଛି, ସେଇଥିପାଇଁ ସାୟଦ ଭଗବାନ ତୁମ ଡାକ ଶୁଣୁନାହାନ୍ତି। ବାପରେ, ତୁମ କମେଣ୍ଟସରେ କେତେ ରାଗ! ତୁମ ଛୁଆ ଥାଳି ଥାଳି ଖାଉଛି, ତୋ ଭଳିଆ ରାକ୍ଷସୀ ମା କ'ଣ ବୁଝିବ? ତମକୁ ଟିକେ ଲଜ୍ଜା ଲାଗୁନି ତମେ ଭିଡ଼ିଓ ବନଉଛ? ମୋ ମା ହେବାକୁ ନେଇକି ତୁ ପ୍ରଶ୍ନ କରିଛୁ, ଯେଉଁଟାକୁ ନେଇକି ମୁଁ ଗର୍ବ କରେ। ତୁ ତ ଫେଲୁଅର୍ ତାହେଲେ। ତୁ ତୋ ଛୁଆକୁ ତୁ ଖୁଆଇ ପାରୁନୁ, ତୋ ଛୁଆକୁ ତୁ ଠିକ୍ସେ ରଖିପାରିନୁ, ତୋ ଛୁଆର ମାନେ ତୁ କିଛି କରିପାରୁନୁ, ସେଇଟା ତୁ ଫେଲୁଅର୍। ତୁ ଅନ୍ୟକୁ ଦେଖିକି ଜଳୁଛୁ କ'ଣ ପାଇଁ? ତ ଆପଣମାନେ ଦେଖିଲେ, ଏମିତି ବି ଲୋକ ଦୁନିଆରେ ଅଛନ୍ତି।
ଆଉ ସେଇ ମଣିଷଟାକୁ, ଯେଉଁ ମଣିଷଟା ଏଇ କମେଣ୍ଟସ୍ କରିଛନ୍ତି, ମୁଁ ତାଙ୍କୁ ଜୀବନରେ କେବେ ଦେଖିନି, ତାଙ୍କ ଘର କୁଆଡ଼େ ବି ମୁଁ ଜାଣିନି। ସେ ଏମିତି ମୋର ଆଗର ବି ଭିଡ଼ିଓରେ ବହୁତ କମେଣ୍ଟସ୍ କରିଛନ୍ତି, କିନ୍ତୁ ମୁଁ ଏତେ ଧ୍ୟାନ ଦେଇନଥିଲି। କିନ୍ତୁ ଏବେ ଯେଉଁମାନେ କମେଣ୍ଟସଟା କରୁଛନ୍ତି, ଅତିରିକ୍ତ ମାନେ ହେଇଯାଉଛି। ସବୁବେଳେ ଗୁନୁ ମାମାଙ୍କ ଖାଇବା ଉପରେ ତା ଲକ୍ଷ୍ୟଟା ଥାଏ। ମୁଁ ସେଇଟା ମୋ ଝିଅର ପସନ୍ଦ, ମୁଁ ସବୁବେଳେ କହିଛି ନା, ଗୁନୁର ପସନ୍ଦର ଖାଇବାଟା ସବୁବେଳେ ମୁଁ ବନାଏ। ଏଇଟା ନ ଖାଇଲା ମୁଁ ସେଇଟା ବନେଇବି, ସେଇଟା ନ ଖାଇଲା ମୁଁ ସେଇଟା ବନେଇବି। ଆଉ କେମିତି ଖୁଏଇବି ସେଇଟା ମୁଁ କେମିତି କରିଛି ମୁଁ ଜାଣିଛି। ମୁଁ ତ ଜଷ୍ଟ ଏଇ ଲାଷ୍ଟ ଭିଡ଼ିଓରେ ବି ମୁଁ କହିଛି, ଖୁଏଇଥିମି ସାଙ୍ଗେ ସାଙ୍ଗେ ବାନ୍ତି କରିଦେବ, ଗୋଟେ ବି ଦାନା ପେଟରେ ରଖେ ନା। ଏମିତି ବି ପରିସ୍ଥିତି ମୁଁ ସାମ୍ନା କରିଛି ତା ଲାଗି। ଆଉ ଆଜି ଯେତେବେଳେ ସେ ଛୁଆଟା ଖାଇ ଶିଖିଲା ଟିକେ, ତମେ ତାକୁ ନଜର ଲଗାଉଛ। ମୋ ଝିଅର ଯଦି ଟିକେ ବି ଦେହ ଖରାପ ହୁଏ ନା, ତୋ ନାଁରେ ମୁଁ ଯାଇକି ଠାକୁରାଣୀ ପାଖରେ ଇଏ କରିବି, ବୁଝିଲା? ତୋ ନାଁରେ ଯାଇକି ଫୁଲ ଚଢ଼େଇ ମୋ ଦେହର, ମୋ ଝିଅର ଦେହ ଖରାପ ହେଲେ। ଏତେ ରାକ୍ଷାସୁଣୀ ତମେ ସବୁ। ତମେ ତ ଗୋଟେ ଛୁଆର ଖାଇବାଟା ଦେଖିପାରୁନ, ପର ଛୁଆ ଖାଇବାଟା ଦେଖି ତମେ ଈର୍ଷା କରୁଛ। ତମେ କେମିତି ମା ତାହେଲେ ହେଇଛ? ଅଜବ ଅଜବ ଲୋକ ଦୁନିଆରେ ଅଛନ୍ତି। ତମେ କେମିତି କ'ଣ କରିବ ସେଇଟା ତମର ମ୍ୟାଟର୍। ଆଉ ପ୍ଲିଜ୍ ମୋ ଭିଡ଼ିଓ ଠାରୁ ଦୂରରେ ରୁହ। ମୋତେ ଏମିତି ମାନେ ଏମିତି ମା ବି ଦରକାର ନାହିଁ। ତମକୁ ନେଇକି ଦୟା କ'ଣ କରିବି? ତମ ପାଖରେ ଏମିତି ଗୋଟେ ଛୁଆ ଅଛି କହିକି ସେଥିପାଇଁ ଦୁଃଖ କ'ଣ କରିବି? ତମ ଭିତରେ ଏତେ ଈର୍ଷା, ତମକୁ ନେଇକି ଦୟା କରିବା ପାଇଁ ଟିକେ କିଛି ନା ଆସୁନି ମୋ ମନରେ। ଏମିତି ଛୁଆର ମାଆକୁ ଦେଖିଲେ ଆହା ବାହାରୁଛି, କେତେ କଷ୍ଟ ତାଙ୍କ ଲାଇଫ୍ଟା। ଆଉ ତମକୁ ତ ତମ କମେଣ୍ଟସ୍ ପଢ଼ିକି ତ ଆଗେ ତ ଲୋକ ଖୁସି ହେଇଯିବେ, ଏତେ ସୁନ୍ଦର ତମ ମାଇଣ୍ଡଟା। ସେଇଟା ତମ ଗୁଣରୁ ତମ ଭଗବାନ ଦଣ୍ଡ ଦେଇଛନ୍ତି, ବୁଝିଲ ତ? ଏଇଟା ଥିଲା ଫ୍ରେଣ୍ଡସ୍। ତ ଆପଣମାନେ ଏଇ ଯେଉଁ କମେଣ୍ଟଟା ମୁଁ ସ୍କ୍ରିନ୍ ସଟ୍ ଲଗେଇଦେବି, ଆପଣମାନେ ନିଜେ ପଢ଼ିବେ। ଏତେ ବଡ଼ ବଡ଼ କମେଣ୍ଟସ୍ ମୁଁ ସାୟଦ ପଢ଼ି ପାରିଲିନି ଭଲ ଭାବରେ। ଆହୁରି ତଳକୁ ବି ତାଙ୍କର ବହୁତ କମେଣ୍ଟସ୍ ଅଛି, ତ ଆପଣମାନେ ନିଜେ ପଢ଼ିବେ। ତ ବର୍ଷା ପକେଇଲାଣି, ଏବେ ତଳକୁ ଯିବା। ତ ହେଇଗଲାଣି ସନ୍ଧ୍ୟା। ତ ରହୁଛି, ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଶୁଭ ସନ୍ଧ୍ୟା।